ଜାଣିନୁ ତ କ'ଣ ପାଇଁ ହେଇଛି, କୋଉଥିପାଇଁ ହେଇଛି, କିନ୍ତୁ ଆସିଲା ବେଳକୁ ସିଏ ଅଲରେଡ଼ି ମାନେ ବାଟରେ ହିଁ ଚାଲିଯାଇଛି, ବାଟରେ ଚାଲିଯାଇଛି। ସେ ସବୁଦିନ ସେଇଠି ଯାଏ, ପ୍ରେସ୍ କଲୋନୀ ସ୍କୁଲକୁ ଯାଏ, ସେଇଠି ଖଟି କରେ, ସବୁ କରେ। ପିଲାମାନଙ୍କ ସହିତ ତାର ଭଲ ସବୁ ସମ୍ପର୍କ ଭଲ, ତାର କାହା ସହିତ ଏମିତି ଝଗଡ଼ା ଫଗଡ଼ା ଝାଟି ଫାଟି କିଛି ନାହିଁ, ଭଲ ପିଲାଟା। କିନ୍ତୁ କ୍ରିକେଟ ବହୁତ ବଢ଼ିଆ ଖେଳେ, କ୍ରିକେଟ ବହୁତ ଭଲ ଖେଳେ।
ଆପଣଙ୍କର ସେ କଣ ହେବେ ଆଜ୍ଞା?
ସିଏ ଆମର ମୋ ସାହିର ମାନେ ଜଣେ ମାନେ ଘର ପାଖର ପିଲାଟେ। ମୁଁ ତାକୁ ଫିଷ୍ଟ କଥା ମୁଁ କିଛି ଜାଣିନି।
ସେ ଆକ୍ଚୁଆଲି ଆଜି ଫିଷ୍ଟ ହଉଥିଲା।
ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଆମେ ଯେତେବେଳେ ମାନେ ଆସିକି ମାନେ ଖବର ପାଇଲୁ ଯେ ସିଏ ଅଲରେଡ଼ି ମାନେ ତାକୁ ଫାଇରିଂ ହେଇଛି ବୋଲି, ଏଠି ମେଡ଼ିକାଲରେ ଜାଣିଲୁ। ତାପରେ ମେଡ଼ିକାଲରେ ଜାଣିଲା ପରେ ତାପରେ ଯାହା ସେଠି ମୁଁ ଆକ୍ଚୁଆଲି ସେ ଜାଗାରେ ଉପସ୍ଥିତ ନଥିଲି।
ସେଇଠି କିଛି ଜଣା ପଡ଼ିଲାନି ଫାୟାରିଂ ହେଇଥିଲା ଏତେ ନାଇଁ, ଅନ୍ୟ ଲୋକମାନେ ସେଠି କିଛି କହିଲେନି?
ମୁଁ ଖବର ନାଇଁ, ସେଠି ମୁଁ ନଥିଲି, ସେଠି ମୁଁ ଜାଣିନି। ମୁଁ ଏଠି ମେଡ଼ିକାଲ ଆସିଲା ପରେ ହିଁ ଜାଣିଲି ଯେ ଏମିତି ଜିନିଷ ହେଇଛି ଘଟଣା ବୋଲିକା। ତାପରେ ପୋଲିସ ତାପରେ ଯାହା ଡିସାଇଡ୍ କରିବ। ଆଉ ନାଇଁ, କାହାର ସେ ସେମିତିଆ ପିଲା ନୁହଁ, ସେ ସେଇଭଳିଆ ପିଲା ନୁହଁ, ସେ ବହୁତ ଭଲ ପିଲା।
ସେମିତି କିଛି ତାଙ୍କ ସହିତ କାହାର ଗଣ୍ଡଗୋଳ?
ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ସେ ବହୁତ ଭଲ ପିଲା, ତାର ଖେଳ ଛଡ଼ା ଆଉ କିଛି ଇଏ ନଥା। କ'ଣ ଏଇଟା ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ଯାହା ପୋଲିସ ତଦନ୍ତ କରିବେ। ଆଉ
ଭାଇ, ଆଜି ସେଠି
ନା ପୂର୍ବ ଶତ୍ରୁତା ଥିଲା କାହା ସହିତ?
ସେଇଟା କିଛି ଜଣା ନାହିଁ ଆମକୁ। ସେ ତ ସେଭଳିଆ ପିଲା ହିଁ ନୁହଁ, ତାର ଶତ୍ରୁତା କୋଉଠୁ ଆସିବ?
ଭାଇ, ସେଠି ଗ୍ୟାଦରିଂ କଣ ହେଇଥିଲା? କଣ ମାନେ ସେଠି ଏକାଠି ହେଇଥିଲେ ଯୋଉ
ନା, ମୁଁ ଏଇଟା ଜାଣିନି, ମୁଁ ଆସିକି ଏଠି ଡାଇରେକ୍ଟ ପହଞ୍ଚିଲି ତ ସେଟା ଜାଣିନି।
ଘଟଣା କେତେବେଳେ ଘଟଣା?
କେତେବେଳେ ଘଟଣା ଘଟଣା?
ସେ 2ଟା 2:30 ବେଳେ ଯାହା ଶୁଣିବାକୁ ମିଳୁଛି, ମୁଁ ବି ନଥିଲି, ମୁଁ 4ଟା ବେଳେ ଆସିକି ପହଞ୍ଚିଲି ଏଠି।
ସେଠି ଆଉ କିଏ ଲୋକମାନେ ପିଲାମାନେ
ସେ ଲୋକାଲ ପିଲା କିଏ ଥିଲେ ସେଠି ଜଣେ ଜାଣିବାକୁ ପଡ଼ିବ କିଏ।
ଆଙ୍କ ଘର ପର୍ଟିକୁଲାର କୋଉଠି ରିଙ୍କୁଙ୍କ ଘର?
ଆଙ୍କ ନୂଆପଡ଼ା ଆଙ୍କ ଘର, ପ୍ରେସ୍ କଲୋନୀ ଆଗକୁ ପ୍ରେସ୍ କଲୋନୀ ସେ ଆସେ ଖେଳିବାକୁ ଆସେ, ଲକ୍ଷେଶ୍ୱର ମନ୍ଦିର ପାଖକୁ ସେ ଖେଳିବାକୁ ଆସେ, ବସା ଉଠା କରେ ସେଠି।
ପ୍ରେସ୍ କଲୋନୀ ଲକ୍ଷେଶ୍ୱର ମନ୍ଦିର ପାଖରେ।
ସେ ଆଜି ବି ସେଠି କଣ କରୁଥିଲା ଆଜି ବର୍ଷା ସାଙ୍ଗମାନଙ୍କ
ଖେଳ ପାଇଁ 4ଟା ବେଳେ ଖେଳ ହୁଏ, ସେ ସବୁବେଳେ ଆସେ ସେଇଠି ଖେଳ ହୁଏ ପ୍ରେସ୍ କଲୋନୀରେ। ଏ 2 ଦିନ ହବ ଖେଳ ଆରମ୍ଭ ହେଇଛି ପୁଣି, ନହେଲେ ବାଲି ସାହିରେ ବି ହୁଏ, ଯାଏ ସବୁ ସେଇଠିକି ସବୁବେଳେ ଖେଳିବା ପାଇଁ।
ଭାବୁଛନ୍ତି କ୍ରିକେଟ ଖେଳକୁ ନେଇକି କିଛି ହେଇଥିଲା?
କ୍ରିକେଟ ଖେଳ ତାର କେହି ଶତ୍ରୁ ନଥିଲେ, ମୁଁ ଯେତିକି ଜାଣିଛି। ସେ କାଲି ବି ଖେଳିବାକୁ ଯାଇଥିଲା, ଗତ ରବିବାର ବି ଆମେ ଖେଳିଥିଲୁ ଗୋଟେ ଜାଗାରେ ଚାମ୍ପିୟନ ହେଲୁ। ତାର ସେଭଳିଆ କିଛି ଶତ୍ରୁତା ନାହିଁ ମୁଁ ଯେତିକି ଜାଣିବା ଭିତରେ।
ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯେଉଁ ଉଣ୍ଡ ଯେଉଁ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ, ତାପରେ ଆପଣମାନଙ୍କୁ ଜଣାଇବୁ। ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି, ଆମେ ଆପଣଙ୍କୁ ଫର୍ଦର ଜଣେଇବୁ।
ସେଠି କଣ ଫିଷ୍ଟ ଆଜି ହଉଥିଲା ନା କଣ ହଉଥିଲା ଆଜି?
ଇନଭେଷ୍ଟିଗେସନ ଚାଲୁ ଅଛି।
ସେ ଏକାଠି ଗ୍ୟାଦରିଂ ଏତେ କାହିଁକି ହେଇଥିଲା?
ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ସାର୍, ଡିସି ସେଠି କଣ କରୁଥିଲେ? ପ୍ରାଇମା ଫେସି ଇନଭେଷ୍ଟିଗେସନ କଣ ଆପଣଙ୍କର?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଫୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ।
ସାର୍, ଆର୍ମସ ଗୋଟେ ଆସିବା ସେ ଦେଖାଯାଉଛି, ପ୍ରକୃତରେ ଆର୍ମସ
କ'ଣ ହେଇଛି ସେଇଟା ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ। Thank you.
Sir, ଏ ସବୁ ସୌମ୍ୟର ବ୍ୟାକଗ୍ରାଉଣ୍ଡ କଣ ଟିକେ କୁହନ୍ତୁ।
କ୍ଲୋଜ ରେଞ୍ଜ ଫାୟାରିଂ ହେଇଛି? କ୍ଲୋଜ
ନାଇଁ, ଏପର୍ଯ୍ୟନ୍ତ କିଛି ସେମିତି ଜଣା ନାହିଁ, ଫର୍ଦର ଆମେ ଜଣେଇବୁ।
ସାର୍,
ଫାୟାରିଂଟା କ୍ଲୋଜ ରେଞ୍ଜ ହେଇଛି।
ନାଇଁ, ସେଇଟା ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଜଣା ପଡ଼ିବ ତାପରେ।
ସାର୍, ସେଥିରେ କିଏ ୱିଟନେସ୍, କିଏ I witness ଅଛନ୍ତି ବା ସସ୍ପେକ୍ଟ କାହାକୁ, କେତେ ଜଣଙ୍କୁ ସସ୍ପେକ୍ଟକୁ ଅଟକ ରଖିଛନ୍ତି?
ନାଇଁ, ଆମେ ସସ୍ପେକ୍ଟକୁ ପଚରା ପଚରି କରୁଛୁ, ଜଣେ ଦୁଇ ଜଣଙ୍କୁ ଅଟକ ରଖି ଆମେ ପଚରା ପଚରି କରୁଛୁ। କ'ଣ ଫର୍ଦର ଜଣା ପଡ଼ିବ ଜଣେଇବୁ।
ଯୋଉ ଦିନ ନେଇକି ଆସିଥିଲେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।